ସମସ୍ତଙ୍କୁ ବରଗଡ଼ ଗଣେଶ ମହୋତ୍ସବ ତରଫରୁ ଆମେ ସ୍ୱାଗତ ଜଣାଉଛୁ। ପ୍ରଥମତଃ ଆମର ପ୍ରତିବର୍ଷ ପରି ଯାହା ହଉ ଆମେ ବରଗଡ଼ ଗଣେଶ ମହୋତ୍ସବ ମୋର ସମସ୍ତ ଭାଇ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। କାରଣ ଆମେ ଯେତେବେଳେ 2018ରେ ଭାବିଥିଲୁ ଯେ ବମ୍ବେରୁ ଷ୍ଟାଇଲ୍ର ଭଳିଆ ବଡ଼ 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 ଗଣେଶ କରିବୁ, କାରଣ ବଡ଼ ବଡ଼ ନାମ ଅନୁସାରେ ବଡ଼ ଗଣେଶ କରିବା ପାଇଁ ପ୍ରଥମେ ଆମ ଗ୍ରାମବାସୀ ଭାବିଥିଲୁ। ତେଣୁ ଯାହା ହଉ 18 ମସିହାରୁ ଆପଣମାନଙ୍କର ଆଶୀର୍ବାଦ, ଭକ୍ତମାନଙ୍କର ଆଶୀର୍ବାଦ ସକାଶେ ପ୍ରତ୍ୟେକ ବର୍ଷ ବଢ଼ି ବଢ଼ି ଚାଲିଛି। ଏ ବର୍ଷ 61 ଫୁଟର ଗଣେଶ ମୂର୍ତ୍ତି ହେଉଛି। ଯାହା ହଉ ଆମକୁ ଏତିକି ଖୁସି ଲାଗୁଛି, ଏବେ ଭୁବନେଶ୍ୱର ମାର୍କେଟରେ ଗୋଟେ ଟ୍ରେଣ୍ଡ ହେଇଗଲାଣି, କାରଣ ସବୁ ଏରିଆରେ ଆପଣ ଦେଖିପାରୁଥିବେ ସବୁଠି ବଡ଼ ଗଣେଶ ହେବାକୁ ଲାଗିଲାଣି। ତେଣୁ ଆମର ଏଥରକ 61 ଫୁଟର ଗଣେଶ ହୋଇଛନ୍ତି, ତା ସହିତ ସେଇ ଆକାରର 61 କେଜିର ଲଡ଼ୁ ବି ମଧ୍ୟ ଆମେ କରିଛୁ। ମୁଖ୍ୟ ଆକର୍ଷଣ ହେଉଛି ଦୁଇଟି ରୂପା ପାଦ, ଗୋଟିଏ ଥିଲା, ଏ ବର୍ଷ ଆଉ ଗୋଟିଏ କରୁଛୁ, ଆଉ ଗୋଟେ ରୂପାର ମୂଷାର ବାହନ ବି ମଧ୍ୟ କରୁଛୁ। ବିଶେଷ କରି ବରଗଡ଼ ଗଣେଶ ମହୋତ୍ସବର, କାରଣ ହଜାର ହଜାର ଲୋକ ପ୍ରତ୍ୟେକ ସନ୍ଧ୍ୟାରେ ଏଠିକି ଆସୁଛନ୍ତି। ପ୍ରଥମ ହେଉଛି ତାଙ୍କର ସୁରକ୍ଷା, କେମିତି ଆମେ ତାଙ୍କୁ ସୁରକ୍ଷା ଦେବୁ। ଆମେ ସ୍ୱେଚ୍ଛାସେବୀ 100 ଜଣ ରଖିଛୁ, 50 ଜଣ ଲେଡ଼ିଜ୍ ରଖିଛୁ, 50 ଜଣ ଜେଣ୍ଟସ୍, କ୍ୟାମେରା ରଖିଛୁ, କମିଶନରେଟ୍ ପୋଲିସମାନଙ୍କୁ ଇଏ କରୁଛୁ, ଦିବ୍ୟାଙ୍ଗ ପାଇଁ ହ୍ୱାଇଲ୍ ଚେୟାର ରଖିଛୁ, ବ୍ୟାଟେରୀ ଚାଳିତ ଗାଡ଼ି ରଖିଛୁ, ସବୁ ପ୍ରକାର ଆରେଞ୍ଜମେଣ୍ଟ କରୁଛୁ, ଯେମିତି କୌଣସି ପ୍ରକାର କିଛି ଅସୁବିଧା ହେବନି। ପ୍ରଥମେ ସୁରକ୍ଷା, ତାପରେ ଭକ୍ତମାନେ ନିଶ୍ଚିତ ମନକୁ ଆସିକି ଦେଖିବେ। ସେକେଣ୍ଡଲି ଆମର 2 ତାରିଖରୁ, ଏ ଯେଉଁ 27 ତାରିଖରୁ ଆରମ୍ଭ, 2 ତାରିଖରେ ହେଉଛି ଆମର ଶେଷ ହେବ। ପ୍ରତ୍ୟେକ ରାତିରେ ଆମେ ମେଲୋଡ଼ି ସନ୍ଧ୍ୟା ରଖିଛୁ। ଫାଷ୍ଟ ରଖିଛୁ ହ୍ୟୁମାନ ସାଗର ଅଛନ୍ତି, ଅନ୍ତରା ଚକ୍ରବର୍ତ୍ତୀ, ସୁଜ୍ଞାନୀ ମହାପାତ୍ର, କୁଲଦୀପ ପଟ୍ଟନାୟକ, ଆଉ ନାମୀ ଦାମୀ କଳାକାରମାନେ ଅଛନ୍ତି। ତା ସହିତ ସୋମବାର ଦିନ ଆମର 1 ତାରିଖ ଦିନ 10,000 ଲୋକଙ୍କ ପାଇଁ ପ୍ରସାଦ ସେବନ ମଧ୍ୟ ଏଇ କ୍ଲବ ତରଫରୁ ଆରେଞ୍ଜମେଣ୍ଟ କରାଯାଇଛି। ତାଙ୍କର କମିଶନରେଟ୍ ପୋଲିସର ସମସ୍ତେ ଆସିଥିଲେ। ଏବେ ଆମ ସଭାପତି ସହିତ ଏବେ ଗୋଟେ ମିଟିଂ ରଖିବେ ବୋଲି କହିଛନ୍ତି। କାରଣ ମେନ୍ ହେଲା ପାର୍କିଂ, ପାର୍କିଂ ସକାଶେ ଭକ୍ତ ଆସିବେ। ତେଣୁ ଆମର ଦୁଇ ପଟେ ପାର୍କିଂ କରୁଛୁ। ଆମର ଏପଟେ ଯେଉଁ ବିଜେପି ନଗର ପଟେ ଗୋଟେ ଖାଲି ପଡ଼ିଆ ଅଛି, ସେଠି ପାର୍କିଂର ବ୍ୟବସ୍ଥା କରୁଛୁ। ଏପଟେ ହାଟ ପଟେ ପାର୍କିଂର ବ୍ୟବସ୍ଥା କରୁଛୁ। ସେପଟେ ଆକ୍ଚୁଆଲି କେନାଲ କାମ ଚାଲିଛି, ସେପଟେ ଆମର ଗୋଟେ ଖାଲି ଜାଗା ନେଇଛୁ ପତାକା ନଗର ଭିତରେ, ସେଠି ବି ମଧ୍ୟ ପାର୍କିଂ ବ୍ୟବସ୍ଥା କରୁଛୁ। ସେଠି ସିକ୍ୟୁରିଟି ମଧ୍ୟ ଆରେଞ୍ଜମେଣ୍ଟ କରୁଛୁ, କ୍ୟାମେରା ରଖିଛୁ, କୌଣସି ପ୍ରକାର କିଛି ଅସୁବିଧା ହେବନି ବୋଲି ଆମେ ଆଶା କରୁଛୁ। ନିଶ୍ଚିତ ନିଶ୍ଚିତ ଭଲ କଥା କହିଲେ। ଏଥରକ ଆମେ ଭାବିଛୁ, କାରଣ ଆରଥରକ ଟିକେ ସେଇ ମ୍ୟାପ୍ ଉପରେ ଆମେ କରିପାରିନଥିଲୁ। ଏଥରକ ନିଶ୍ଚିତ ଆମେ ଆଗୁଆ ଆପଣମାନଙ୍କୁ ଦେଇଦେବୁ ବୋଲି ଭାବିଛୁ, କିଏ କେଉଁଠି ପାର୍କିଂ କରିପାରିବ, କେମିତି ଗାଡ଼ି ରଖିପାରିବ, କାରଣ ସୁବିଧାରେ ଆସିପାରିଲେ ଭକ୍ତମାନେ ଦର୍ଶନ କରିପାରିବେ।
ଆମେ ଚେଷ୍ଟା ବି କରୁଛୁ ଜିଓ ଟ୍ୟାଗିଂ ଦ୍ୱାରା ଯିଏ ବି ସର୍ଚ୍ଚ ମାରିବେ, ବଡ଼ ବଡ଼ ଗ୍ରାମ ଯେଉଁ ଗଣେଶ ପୂଜା ହେଉଛି, ଯଦି ଜିଓ ଟ୍ୟାଗିଂ ଦ୍ୱାରା ଆପଣ ସର୍ଚ୍ଚ ମାରିବେ, ସେଠି ପାର୍କିଂ ଏରିଆ ବି ଆପଣଙ୍କୁ ଦେଖେଇବ।
ଗଣେଶ ମହୋତ୍ସବ।
ଗଣେଶ ମହୋତ୍ସବ, ବଡ଼ ବଡ଼ ଗଣେଶ ମହୋତ୍ସବ ଯଦି ମାରିବେ ଆପଣ, ଆମେ ଚେଷ୍ଟା କରୁଛୁ ଜିଓ ଟ୍ୟାଗିଂ ଦ୍ୱାରା ଆପଣ ପାର୍କିଂ ଏରିଆ ବି ସେଥିରେ ଦେଖେଇବା ପାଇଁ ଚେଷ୍ଟା କରୁଛୁ।
ନିଶ୍ଚିତ ନିଶ୍ଚିତ ଆମେ ଏଥରକ କଥାବାର୍ତ୍ତା ଚାଲିଛି, ଆମର ଲିଙ୍କ କ୍ରିଏଟ୍ କରୁଛୁ। ଆକ୍ଚୁଆଲି ୟୁଟ୍ୟୁବର ମାନଙ୍କୁ ନେଇକି ଆଙ୍କୁ ଲିଙ୍କ କରୁଛୁ। ଏଇଟା ଲିଙ୍କଟା ବି ପ୍ରଡ୍ୟୁସ୍ କରିବୁ ବୋଲି ଏତେ ଆସି, କାରଣ ଏଆଇ ଡିଜିଟାଲ ଯୁଗରେ ସେଇ ଫର୍ମାଟକୁ ଦେଇକି ଆମକୁ ଚାଲିବାକୁ ପଡ଼ିବ। କାରଣ ଘରେ ନ ଆସି ପାଇଲେ ବି ଆମେ ଯେମିତି ଘରେ ବସିକି ଲୋକ ଦେଖିପାରୁଥିବେ। ଆଉ ବିଶେଷ କରିକି ଆମର ଏଥରକ ଗୋଟେ ହେଉଛି, ଆମର ତ ଯେମିତି ଭସାଣି, ଆମର ଡିଜେ ମୁକ୍ତ ଭସାଣି, ମଦମୁକ୍ତ ଯେଉଁ ଇଏ ରୋଷଣୀ ରଖାହେଇଛି, ତା ସହିତ ଆମର ଏଇଠି ପାଣି ମାରିକି ଆମେ ଠାକୁରଙ୍କୁ ବିସର୍ଜନ କରିବୁ ବୋଲି ଆମର ପ୍ରତିବର୍ଷ ଯେମିତି ହୁଏ।